ପୁରୀ ସିଦ୍ଧବକୁଳ ମଠରେ ନୂତନ ମଠ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ। ପୁରୀ ବାଲିସାହି ସ୍ଥିତ ସିଦ୍ଧବକୁଳ ମଠ ପରିସରର ମଠର ଉତ୍ତରାଧିକାରୀ ମଠାଧୀଶ ମହନ୍ତ ଶ୍ରୀନିବାସ ଦାସଜୀ ମହାରାଜଙ୍କ ଚେଲା ପ୍ରେମାନନ୍ଦ ଦାସଙ୍କର ମହନ୍ତାଇ ଶାଢ଼ୀବନ୍ଧା କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ମଠର ମହନ୍ତ, ମହାମଣ୍ଡଳେଶ୍ୱରମାନେ ଯେଉଁ ଉପସ୍ଥିତ ଥିଲେ। ମହନ୍ତ ଶ୍ରୀନିବାସଜୀ ମହାରାଜ, ପରମାପୂଜ୍ୟ ଶ୍ରୀ ଦେବାଶିଷ ଗୋସ୍ୱାମୀ, ରାଜଗୁରୁ ଗୋସ୍ୱାମୀ ମଠ ପୂଜା ମହନ୍ତ ଶ୍ରୀକୃଷ୍ଣ ଗୋପାଳ ଦାସ ଗୋସ୍ୱାମୀ, ଶ୍ରୀ ସୁବଳ ଚରଣ ଦାସଜୀ ମହାରାଜ, ବୈଷ୍ଣବ ଚରଣ ଦାସଜୀ ମହାରାଜ, ସଦାନନ୍ଦ ଦାସଜୀ ମହାରାଜ, ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ ପ୍ରମୁଖ ଉପସ୍ଥିତ ରହି ଏହି ଶାଢ଼ୀବନ୍ଧା କାର୍ଯ୍ୟକ୍ରମରେ ଯୋଗ ଦେଇ ନୂତନ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ରୋଜାଲିନ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜିର ଯେଉଁ ମହନ୍ତାଇ ଶାଢ଼ୀ ବନ୍ଧା ହେଲା, ବିଶେଷ କରି ଗୌଡ଼ୀୟ ସମ୍ପ୍ରଦାୟର ଯେତେ ଗୋଟିଏ ଅନନ୍ୟ ମଠ ଅଛି, ତନ୍ମଧ୍ୟରୁ ସିଦ୍ଧବକୁଳ ମଠ ଅଟେ ଅନ୍ୟତମ। ଏ ମଠରେ ହରିଦାସ ଠାକୁରଙ୍କର ଲୀଳା ଖେଳା, ତାଙ୍କର ସମସ୍ତ ଯାହା କିଛି ରହିଛି ଶ୍ରୀକ୍ଷେତ୍ରରେ ମାହାତ୍ମ୍ୟ, ବିଶେଷ କରି ସିଦ୍ଧବକୁଳ ମଠରେ ଦେଖା ଦେଇଥାଏ। କାରଣ 3000 ନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ଥିଲେ ହରିଦାସ ଠାକୁର, ଯିଏ ଏଇ ସିଦ୍ଧବକୁଳ ବୃକ୍ଷ ମୂଳରେ ବସି ପ୍ରତ୍ୟେକ ଦିନ ଜପ କରୁଥିଲେ। ସେଥିପାଇଁ ସେ ବୃକ୍ଷଟି ତାଙ୍କର ହରିନାମ ଶୁଣି ଶୁଣି ସିଦ୍ଧି ଲାଭ କରିଥିବାରୁ ତା ନାଁ ଅଟେ ସିଦ୍ଧବକୁଳ। ବହୁତ ଦିନ ଧରି ମହନ୍ତ ଶ୍ରୀନିବାସ ଦାସଜୀ ମହାରାଜ ଏହାର ଦାୟିତ୍ୱ ନିର୍ବାହ କରିଛନ୍ତି ସୁଚାରୁ ରୂପେ, ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ପିତୃବତ୍ ସ୍ନେହ ଦେଇ, ସମସ୍ତଙ୍କୁ ଗୋଟେ ଛାତ ତଳେ ବାନ୍ଧି ରଖି, ଅତି ଜରାଜୀର୍ଣ୍ଣ ଅବସ୍ଥାରେ ମଠଟିକୁ ପୁଣି ଆଉ ଥରେ ରିନୋଭେସନ୍ କରି ଏ ଷ୍ଟେଜ୍ରେ ପହଞ୍ଚେଇଛନ୍ତି। କିନ୍ତୁ ଆଜି ଗୋଟେ ବଡ଼ ପବିତ୍ର ଦିବସ। ତାଙ୍କର ଚେଲା ଯେ ବହୁତ ଦିନ ଧରି ଏ ମଠର ସେବା କରି ଆସିଛନ୍ତି, ପ୍ରେମାନନ୍ଦ ଦାସଜୀ ମହାରାଜ, ଆଜି ତାଙ୍କୁ ମହନ୍ତାଇ ଶାଟିକା ବନ୍ଧନ କରି ତାଙ୍କୁ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ସେ ଉପଯୁକ୍ତ ଶିଷ୍ୟ ରୂପେ ଚୟନ କରିଛନ୍ତି, ଯେଉଁଟା ଯୁଗ ଯୁଗର ପରମ୍ପରା ଅଟେ। ଗୁରୁ ଶିଷ୍ୟର ପରମ୍ପରା ଏକ ନିଆରା ଆଉ ପ୍ରାଚୀନ ପରମ୍ପରା। ଯେଉଁ ସୁଯୋଗ୍ୟ ଶିଷ୍ୟକୁ ଗୁରୁ ଉପଯୁକ୍ତ ଭାବେ ତାକୁ ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ନିଜେ ଦାୟିତ୍ୱ ଦେଇଥାଏ। ଯେହେତୁ ଶ୍ରୀନିବାସ ଦାସଜୀ ମହାରାଜଙ୍କର ଦେହ ମଧ୍ୟ ଟିକେ ଅସୁସ୍ଥତା ରହୁଛି, ସେଥିପାଇଁ ସେ ସମ୍ପୂର୍ଣ୍ଣ ମଠର ଦାୟିତ୍ୱ ଦେବା ପାଇଁ ତାଙ୍କୁ ଉପଯୁକ୍ତ ଚେଲା ପ୍ରେମାନନ୍ଦ ଦାସଜୀ ମହାରାଜଙ୍କୁ ଚୟନ କରିଛନ୍ତି। ଆଉ ଆଜି ସୁଚାରୁ ରୂପେ ସକାଳ 10:30ରେ ତାଙ୍କର ମଙ୍ଗଳାର୍ପଣ ହୋଇଛି। ବର୍ତ୍ତମାନ ତାଙ୍କର ଶାଟିକା ବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ସମାପନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ମଠର ମଠାଧୀଶ, ମଣ୍ଡଳେଶ୍ୱର, ମଠର ମହନ୍ତ, ଅନେକ ଭକ୍ତ, କେବଳ ଶ୍ରୀକ୍ଷେତ୍ରର ନୁହଁ, ଆମର ପୁରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ଭକ୍ତଙ୍କର ଆଗମନ ହୋଇଛି।
ମହନ୍ତ ଡକ୍ଟର ରାମଚରଣ ଦାସ, ନେବଳ ଦାସ ମଠର ମହନ୍ତ ମହାରାଜ ଏବଂ ପୁରୀର ଚତୁଃ ସମ୍ପ୍ରଦାୟର ସଭାପତି। ଇଏ ପୁରୀର ଏକ, ଆପଣମାନେ ଜାଣିଛନ୍ତି ପରମ୍ପରା, ଜଣେ ମହନ୍ତ ଚାଲିଗଲା ପରେ ତାଙ୍କ ଚେଲା ମହନ୍ତ ହୁଅନ୍ତି। କିନ୍ତୁ ଏକ ନୂଆ ପରମ୍ପରା ସୃଷ୍ଟି ହେଉଛି ଯେ ଆଜି ମହନ୍ତ ମହାରାଜ ଅଛନ୍ତି, ଯେ ସେ ବୟୋବୃଦ୍ଧ ହେଲେଣି ଏବଂ ସେ ବେମାରଗ୍ରସ୍ତ ଅଛନ୍ତି। ତେଣୁ ତାଙ୍କ ମନ ଭିତରେ ଭାବନା ଆସିଲା, ମୁଁ ମୋ ମହନ୍ତ ପରେ ମୋ ଚେଲା କାହିଁକି ମହନ୍ତ ହେବ, ମୁଁ ଥାଉ ଥାଉ ତାକୁ ମହନ୍ତାଇ କରାଇବି ଏବଂ ମୁଁ ନିଜ ଆଖିରେ ଦେଖିବି ମୋ ଚେଲା ମହନ୍ତ ହେଲେ କେମିତି ଦେଖାଯାଉଛି ଆଉ କେମିତି ସ୍ୱାଗତ ସମ୍ବର୍ଦ୍ଧନା ହେଉଛି। ତେଣୁ ତାଙ୍କ ନିଜ ହାତରେ ସେ ତାଙ୍କ ଚେଲାକୁ ମହନ୍ତ କରାଇଲେ। ସେ ହେଉଛନ୍ତି ମହନ୍ତ ଶ୍ରୀନିବାସ ଦାସ ମହାରାଜ। ତାଙ୍କର ଚେଲା ଯିଏ ଶ୍ରୀ ପ୍ରେମାନନ୍ଦ ଦାସ ମହାରାଜଙ୍କୁ, ସେ ବି ଉଚ୍ଚ ସୁନ୍ଦର ଭଦ୍ର ଏବଂ ଶାଳୀନ ସୁନ୍ଦର ଭାବରେ ଭଲ ପିଲାଟିଏ। ଯାହା ପିଲାଦିନରୁ ଏଇ ମଠରେ ସେ ତାଙ୍କର ଖଟୁଛନ୍ତି, ଠାକୁରଙ୍କ ସେବା କରୁଛନ୍ତି, ସାଧୁସନ୍ଥ ସେବା କରୁଛନ୍ତି। ମହନ୍ତ ମହାରାଜ ମଧ୍ୟ ଏଠି ବହୁତ ସେବା କରି ଏ କିଛି ନଥିଲା ଏ ଜାଗାରେ, ସେ ଆଜି ଭବ୍ୟ ମନ୍ଦିର ଭଳିଆ କରିଛନ୍ତି। ତେଣୁ ସେ ବିଭିନ୍ନ ଜାଗାରୁ ଆଜି ଓଡ଼ିଶାର ପୁରପଲ୍ଲୀ, ଭାରତବର୍ଷର ଭିନ୍ନ ଭିନ୍ନ ଜାଗାରୁ ଶ୍ରୀ ମହନ୍ତ, ମହନ୍ତ ମହାମଣ୍ଡଳୀ ସେମାନଙ୍କୁ ଆହ୍ୱାନ କରି ସମସ୍ତଙ୍କୁ ଆଜି ଯଥେଷ୍ଟ ସମ୍ମାନ କରି ତାଙ୍କର ଏ କାର୍ଯ୍ୟକ୍ରମଟି କରିଲେ ଏବଂ ତାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେଲା ଏବଂ ତାଙ୍କର ଫୁଲମାଳା ଏବଂ ଚନ୍ଦନ ଦେଇକରି ସମସ୍ତ ସାଧୁସନ୍ଥମାନେ ତାକୁ ମହନ୍ତ ଭାବରେ ସ୍ୱୀକୃତି ଦେଲେ ଏବଂ ଏ କାର୍ଯ୍ୟକ୍ରମ ଭବ୍ୟ ଏବଂ ଅତି ସୁନ୍ଦର ହେଇଛି ଏବଂ ଏକ ନୂତନ ପରମ୍ପରା ସୃଷ୍ଟି ହେଇଛି।